ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ନିହାତି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିଥିବ। ତେବେ ଆପଣ ଯେତେବେଳେ ଜାଣିଥିବେ ଆପଣ ଆମର ହେଉଛି 28ଟା ରାଜ୍ୟ, ତ ପ୍ରତ୍ୟେକ ରାଜ୍ୟର କ୍ୟାପିଟାଲ, CM ଏବଂ ଗଭର୍ଣ୍ଣର, ତ ଏସବୁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ନିହାତି ଭାବେ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ନିହାତି ପଚରା ଯାଇଥିବ, ତା ଦେହରେ ଯେକୌଣସି ଷ୍ଟେଟ୍ ଦିଆହେଇଥିବ, ପଚରା ଯାଇଥିବ ଯେ ଏଇ ଷ୍ଟେଟ୍ର CM କିମ୍ବା ଗଭର୍ଣ୍ଣର କିମ୍ବା କ୍ୟାପିଟାଲ କ'ଣ। ତ ଆପଣମାନେ ନିହାତି ଭାବେ ଏସବୁ ଜାଣିବା ଦରକାର। ତେଣୁକରି ମୁଁ ଆପଣମାନେ ଏ ଭିଡ଼ିଓଟି ନେଇ ଆସିଛି। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଦେଖିବା ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ବା ରାଜଧାନୀ ହେଉଛି ଏହାର ଅମରାବତୀ। ତାର ଗଭର୍ଣ୍ଣର ପ୍ରଥମେ ଦେଖିବା ଆମେ ଗଭର୍ଣ୍ଣର କିଏ ଅଛନ୍ତି। ତ ଗଭର୍ଣ୍ଣର ଅଛନ୍ତି ହେଉଛି ବିଶ୍ୱଭୂଷଣ ହରିଚନ୍ଦନ, ଆଉ CM ଅଛନ୍ତି YS Jagmohan Reddy. ତାପରେ ଦେଖନ୍ତୁ ଅରୁଣାଚଳ ପ୍ରଦେଶ ଅଛି। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ତାର ଗଭର୍ଣ୍ଣର ଅଛନ୍ତି BD Mishra ଏବଂ CM ଅଛନ୍ତି ପେମା ଖାଣ୍ଡୁ। ତାପରେ ଦେଖନ୍ତୁ ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାପରେ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖାଇ, CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ତାପରେ ଦେଖନ୍ତୁ ବିହାର ରାଜ୍ୟ। ବିହାର ଷ୍ଟେଟ୍ର କ୍ୟାପିଟାଲ ହେଉଛି ପାଟନା। ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ, CM ହେଉଛନ୍ତି ନୀତିଶ କୁମାର। ତାପରେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ ରାଜ୍ୟର କ୍ୟାପିଟାଲ ହେଉଛି ରାୟପୁର। ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକି, CM ଅଛନ୍ତି ଭୂପେଶ ବାଘେଲ। ତାପରେ ଦେଖନ୍ତୁ ଗୋଆ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ, CM ଅଛନ୍ତି ପ୍ରମୋଦ ସାୱନ୍ତ। ତାପରେ ଦେଖନ୍ତୁ ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ, CM ଅଛନ୍ତି ବିଜୟ ରୂପାନୀ। ତାପରେ ଦେଖନ୍ତୁ ହରିୟାଣା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ, ଆଉ CM ଅଛନ୍ତି ମନୋହର ଲାଲ ଖଟ୍ଟର। ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ଗଭର୍ଣ୍ଣର ଅଛନ୍ତି ବାନ୍ଦରୁ ଦତ୍ତାତ୍ରେୟ, CM ଅଛନ୍ତି ଜୟରାମ ଠାକୁର। ତାପରେ ଦେଖନ୍ତୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ସେଥିରେ ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ, CM ଅଛନ୍ତି ହେମନ୍ତ ସୋରେନ। ତାପରେ ଆସିଲା କର୍ଣ୍ଣାଟକ। ଦେଖନ୍ତୁ, କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଗଭର୍ଣ୍ଣର ଅଛନ୍ତି ବଜୁଭାଇ ରୁଡାଭାଇ ଭଲ, CM ଅଛନ୍ତି BS Yediyurappa. ତାପରେ କେରଳ। କେରଳ ରାଜ୍ୟର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ, CM ଅଛନ୍ତି ପିନାରାଇ ବିଜୟାନ। ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ହେଉଛି କ୍ୟାପିଟାଲ ଭୋପାଳ। ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ, CM ଅଛନ୍ତି ଶିବରାଜ ସିଂ ଚୌହାନ। ତାପରେ ମହାରାଷ୍ଟ୍ର। ଦେଖନ୍ତୁ, ମହାରାଷ୍ଟ୍ରର ହେଉଛି କ୍ୟାପିଟାଲ ମୁମ୍ବାଇ। ଗଭର୍ଣ୍ଣର ଅଛନ୍ତି ଉଦ୍ଧବ ଠାକରେ, CM ଅଛନ୍ତି ଭଗତ ସିଂ କୋଶିଆରୀ। ତାପରେ ମଣିପୁର। ମଣିପୁରର ହେଉଛି ଇମ୍ଫାଲ। ଗଭର୍ଣ୍ଣର ଅଛନ୍ତି ନାଜମା ହେପାଟୁଲା, CM ଅଛନ୍ତି ଏନ୍ ବୀରେନ ସିଂ। ତାପରେ ଆସିଲା ମେଘାଳୟ। ମେଘାଳୟ ରାଜ୍ୟର କ୍ୟାପିଟାଲ ହେଉଛି ଶିଲଂ। ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, CM ଅଛନ୍ତି କନରାଡ଼ ସଙ୍ଗମା। ତାପରେ ମିଜୋରାମ। ମିଜୋରାମର କ୍ୟାପିଟାଲ ହେଉଛି ଆଇଜୱାଲ। ଗଭର୍ଣ୍ଣର ଅଛନ୍ତି PS Sreedharan Pillai, CM ଅଛନ୍ତି ଜୋରମଥାଙ୍ଗା। ତାପରେ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ଗଭର୍ଣ୍ଣର ଅଛନ୍ତି RN Ravi, chief minister ଅଛନ୍ତି ନେଫିଉ ରିଓ। ତାପରେ ଆସିଲା ଓଡ଼ିଶା। ତ ଓଡ଼ିଶା ଆପଣମାନେ ଜାଣିଥିବେ, କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ, CM ଅଛନ୍ତି ନବୀନ ପଟ୍ଟନାୟକ। ତାପରେ ଦେଖନ୍ତୁ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଗଭର୍ଣ୍ଣର ଅଛନ୍ତି VP Singh ବନ୍ଦୋର, CM ଅଛନ୍ତି ଅମରିନ୍ଦର ସିଂ। ତାପରେ ଆସିଲା ରାଜସ୍ଥାନ। ରାଜସ୍ଥାନ ରାଜ୍ୟର କ୍ୟାପିଟାଲ ହେଉଛି ଜୟପୁର। ଗଭର୍ଣ୍ଣର ଅଛନ୍ତି କାଲରାଜ ମିଶ୍ରା, CM ଅଛନ୍ତି ଅଶୋକ ଗେହଲୁଟ। ତାପରେ ଆସିଲା ସିକିମ୍। ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ, CM ଅଛନ୍ତି ପ୍ରେମ ସିଂ ତମାଙ୍ଗ। ତାପରେ ଦେଖନ୍ତୁ ଆସିଲା ତାମିଲନାଡ଼ୁ। ତାମିଲନାଡ଼ୁ ହେଉଛି କ୍ୟାପିଟାଲ ଚେନ୍ନାଇ। ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ, CM ଅଛନ୍ତି ଏଡାପଦି କେ ପଲାନିସ୍ୱାମୀ। ତାପରେ ଆସିଲା ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଗଭର୍ଣ୍ଣର ଅଛନ୍ତି ଡକ୍ଟର ତାମିଲସାଇ ସୌନ୍ଦରଜନ, CM ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ତାପରେ ଆସିଲା ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। CM governor ହେଉଛନ୍ତି ରମେଶ ବୈଶ, CM ହେଉଛନ୍ତି ବିପ୍ଳବ କୁମାର ଦେବ। ତାପରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ ଏବଂ CM ଅଛନ୍ତି ଯୋଗୀ ଆଦିତ୍ୟନାଥ। ତାପରେ ହେଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ୟ, CM ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ତାପରେ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଷ୍ଟେଟ୍ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛି କ୍ୟାପିଟାଲ କୋଲକାତା। ସେଥିରେ ଜଗଦୀପ ଧନଖଡ଼ ହେଉଛନ୍ତି ଗଭର୍ଣ୍ଣର, ମମତା ବାନାର୍ଜୀ ହେଉଛନ୍ତି CM। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଜି ଜାଣିଲେ ଯେ ପ୍ରତ୍ୟେକ ରାଜ୍ୟର କ୍ୟାପିଟାଲ, ଗଭର୍ଣ୍ଣର ଏବଂ CM ବା ଚିଫ୍ ମିନିଷ୍ଟର। ତ ନେକ୍ସଟ ଭିଡ଼ିଓ ମୁଁ କରିବି ପ୍ରତ୍ୟେକ ରାଜ୍ୟର ଯାହା ବି କିଛି ରିସେଣ୍ଟ ନ୍ୟୁଜ୍ ଅଛି କିମ୍ବା କ'ଣ ଫେମସ୍ ଅଛି, କେଉଁ ରାଜ୍ୟରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ଏବଂ ପ୍ରତ୍ୟେକ ରାଜ୍ୟ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିଛି ଯେ ପ୍ରତ୍ୟେକ ରାଜ୍ୟରେ କ'ଣ ଫେମସ୍ ଅଛି, କେତେଟା ନ୍ୟାସନାଲ୍ ପାର୍କ ଆପଣମାନେ ଜାଣିଥିବେ, ଏସବୁ ପଡ଼ୁଛି। ତ ମୁଁ ଡିଟେଲ୍ସ ବୁଝେଇବି। ତେଣୁକରି ଆପଣ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।